ନିମାପଡ଼ା, ନିମାପଡ଼ା। କୁଆଡ଼େ ଯିବେ?
ମୁଁ ବାଣୀ
ବସନ୍ତୁ, ହଁ, ବସନ୍ତୁ, ମଝିକୁ ବସନ୍ତୁ ଆଜ୍ଞା। କିଛି ଅସୁବିଧା ନାହିଁ ଆଜ୍ଞା। ହରି ଗୋବିନ୍ଦ ଗୋପାଳ।
ମୁଁ ଯାଉଛି ଶନିବାର।
କୋଉଠି ଯିବେ ମ୍ୟାଡ଼ାମ୍? ବାଣୀବିହାର ନା ଆଉ କୋଉଠିକି?
ନାଇଁ, ମୁଁ ବାଣୀ ବିହାର ଯିବି।
ବାଣୀବିହାର, ଆଚ୍ଛା।
ମୋର ଜଣେ ସାଙ୍ଗ ଅଛନ୍ତି ତ, ତାଙ୍କ ସହିତ ଦେଖା କରିବା ପାଇଁ ଯିବି ତ, 1000 ଟଙ୍କା
ଆଚ୍ଛା, ଆମର ଗୋଟେ ପୂଜା ଅର୍ଚ୍ଚନା ରଖିଥିଲି ତ, ମୁଁ କହିଲି କାହିଁ ସକାଳୁ ବହନି, ଆମେ ଟିକେ ବହନି ହେଇନି। ମୁଁ କହିଲି ଆପଣଙ୍କ ହାତରୁ ବହନି ହବ, କିଛି ଅସୁବିଧା ନାହିଁ।
ଯାଉଛି ଶନିବାର।
କେଉଁ କାମରେ ଯାଉଛନ୍ତି?
ଆଜ୍ଞା।
କେଉଁ କାମ ମ୍ୟାଡ଼ାମ୍?
ସବୁ କଥା କ'ଣ କହିହେବ?
ଆଜ୍ଞା, ନାଇଁ, ସେମିତି କିଛି ନାହିଁ। ମୁଁ ଟିକେ ପୁରା ଗ୍ରହ ନକ୍ଷତ୍ର ଦେଖେ, ରାଶି ଫାଶି ଦେଖେ। ଯଦି ଶୁଭ କାମରେ ଯାଉଥିବେ, ମୁଁ ଆଜ୍ଞା ସାହାଯ୍ୟ କରିପାରିବି କିଛି, ଯଦି ମୋ ତରଫରୁ ହେଇପାରିବ, ଆପଣଙ୍କ ମାନେ ଯାତ୍ରାଟି ସମ୍ପୂର୍ଣ୍ଣ ହେବ, କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍।
ବହୁତ ବହୁତ ଧନ୍ୟବାଦ।
କ'ଣ କହିଲେ ମ୍ୟାଡ଼ାମ୍?
ଧନ୍ୟବାଦ କହ।
ଆଜ୍ଞା। ମ୍ୟାଡ଼ାମ୍, ବାହା ହେଇଛନ୍ତି?
କ'ଣ କ'ଣ କ'ଣ?
ନାଇଁ, କିଛି ଅସୁବିଧା ନାହିଁ। ଆପଣଙ୍କର ସୁସ୍ଥ ଶରୀର, ସେଥିପାଇଁ ମୁଁ ପଚାରିଲି, କିଛି ଅସୁବିଧା ନାହିଁ।
ସୁସ୍ଥ ତ ଆଜିକାଲି ସମସ୍ତେ ରହୁଛନ୍ତି।
ସେଟା ଅଛି ତ।
ସବୁବେଳେ କ'ଣ ବକର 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 ହୁଅନ୍ତି?
ନାଇଁ ଆଜ୍ଞା, ବ୍ରାହ୍ମଣ ପିଲା ପୂଜା ମନ୍ତ୍ର କରିକି ସେ ଗୋଟେ ଅଭ୍ୟାସ ରହିଯାଇଛି, ସବୁବେଳେ ଟିକେ ବକର ବକର ଟିକେ, କିଛି ଅସୁବିଧା ନାହିଁ, ବସ। ଏ ହେ ମ୍ୟାଡ଼ାମ୍, ଧୂପ ଟିକେ ଖାଲି ଗୋଟେ ସେକେଣ୍ଡ, ଖାଲି ଧୂପ। ମୁଁ ଗାଡ଼ି ବହନି ଯେହେତୁ କରିନି, ଆପଣ ବହନି କଲେ, ମୁଁ ଖାଲି ଧୂପ ଟିକେ ଦେଇଦିଏ ଏଇଠି କୋଉଠି ଟିକେ ସାଇଡ଼୍ କରିଦେଇକି, କିଛି ବେଶୀ ସମୟ ନେବେନି।
ଘରୁ ବାହାରିଲା ବେଳେ ଧୂପ ଲଗେଇନାହାନ୍ତି?
ନାଇଁ, ଧୂପ ଲଗେଇନି ମ୍ୟାଡ଼ାମ୍, ମୁଁ ଆଜି ଟିକେ ବହନି ହେଇନଥିଲା ତ, ତରତରରେ ବାହାରିଗଲି, ଧୂପ ହେଇନି, ଧୂପ ଲଗେଇ ଦେଉଛି ଆଜ୍ଞା। ଏଇଠି କୋଉଠି ସାଇଡ଼୍, କିଛି ନାହିଁ, 2 ମିନିଟ୍, ଗୋଟେ ସେକେଣ୍ଡ ଆଜ୍ଞା।
ଜଲ୍ଦି ଲଗାନ୍ତୁ, ମୋର ଟାଇମ୍ ହେଇଯାଉଛି।
ହଁ, ମୁଁ କିଛି ଅସୁବିଧା ନାହିଁ, ମୁଁ ଛାଡ଼ିଦେବି। ଆପଣ ଟାଇମ୍ରେ ମୁଁ ଛାଡ଼ିବା କଥା, ଦାୟିତ୍ୱ ତ ମୋର। ଆପଣ ବସିଲେ ମୋ ଗାଡ଼ିରେ ଆଉ
ବସରେ ଯାଇଥିଲେ ଅବଶ୍ୟ ଜଲ୍ଦି ହେଇଯାଇଥାନ୍ତା।
ବସ୍ ମ୍ୟାଡ଼ାମ୍ କେତେ ଷ୍ଟପେଜ୍ ଦେଇକି ଯାଉଛି, ଆଉ ମୁଁ ସେଇଟା କ'ଣ ଚିନ୍ତା କରୁଛନ୍ତି? କେତେ ଟ୍ରାଫିକ୍, କେତେ ଷ୍ଟପେଜ୍।
ଏପଟେ କ'ଣ ନେଇ ଆସିଲେ?
ହଁ,
ରାସ୍ତା ତ ସେପଟେ, ଏପଟେ କ'ଣ ନେଇ ଆସିଲେ?
ଏଇପଟେ ବା, ଏଇପଟେ ରାସ୍ତା, ସିଧା ରାସ୍ତା।
ଏପଟେ ଅଛି।
ଆଚ୍ଛା, କ'ଣ ରାଶି ଆପଣଙ୍କର ମ୍ୟାଡ଼ାମ୍?
ସେ ମୋ ମା ବାପା ଜାତକ ଗଣେଇ ନାହାନ୍ତି।
ତଥାପି ତ ଏଇଠି ପଚାରିଦେବା।
ମୁଁ ଜାଣିନି।
ବାଣୀ ବିହାର,
ଆପଣ ପୂଜା କରିବା ପାଇଁ ଯାଉଛନ୍ତି?
ବାଣୀ ବିହାର, ବାଣୀ ବିହାର।
ଆପଣ ପୂଜା କରିବା ପାଇଁ ଯାଉଛନ୍ତି?
ହଁ, ପୂଜା ଅର୍ଚ୍ଚନା ଯଦି ଆଉ ଜଣେ କିଏ ମିଳିଗଲେ ତାହେଲେ ଭଡ଼ାଟା ଟିକେ ମିଳିଯିବ। କ'ଣ କରିବା ଆଜ୍ଞା, ଦରକାର ତ ଭଡ଼ା ଆଉ ପଇସା ପାଇଁ, ପେଟ ପାଇଁ ନା।
ସବୁ ଜାଗାରେ ମନ ଅଛି, ପୂଜାରେ ବି ମନ, ଏପଟେ ପଇସା ବି ଛାଡ଼ିବେନି।
ପଇସା ବିନା ଆଉ କ'ଣ ହେଉଛି କହିଲେ ମ୍ୟାଡ଼ାମ୍? ଆଜିକାଲି ତ ସବୁ ପଇସା ଚାଲିଛି, ପଇସା ବିନା କେଉଁ ଜିନିଷ ଅଟକିଛି? ଆଚ୍ଛା ମ୍ୟାଡ଼ାମ୍, ମୋର ହେଉଛି ବୃଷ ରାଶି, ଜାଣିଲେ? ହ୍ୟାଲୋ ମ୍ୟାଡ଼ାମ୍, ମୋର ବୃଷ ରାଶି, କନ୍ୟା ଲଗ୍ନ। ଆପଣଙ୍କର କ'ଣ ରାଶି କହୁନାହାନ୍ତି, ମୁଁ କହିଦେବି ଆପଣଙ୍କର।
କହିପାରିବେ?
ହଁ, କହୁନାହାନ୍ତି, କୁହନ୍ତୁ କ'ଣ ରାଶି ଆପଣଙ୍କର?
ମୋର ମୀନ ରାଶି।
ନା, ଆପଣଙ୍କର ମୀନ ରାଶି ନୁହଁ। ମୁଁ ଆପଣଙ୍କୁ ଦେଖିଲା
ରାଶି ମୁଁ କହିଲେ
ମୀନ ଯଦି ହେଇଥାନ୍ତା ଆପଣ ଛନ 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 ହେଇଥାନ୍ତେ। ଆପଣ ଛନ ଛନ ଜମା ନୁହଁ।
ମୀନ କ'ଣ ଛନଛନ ହୁଏ କି?
ହଁ, ମୀନ ରାଶି ପୁରା ଉଚ୍ଛନ୍ନ ରାଶି, ଆପଣଙ୍କୁ ତ ଖାଲି ଉତ୍ତେଜିତ କରିବ। ଆଉ
ସବୁ ଜାଣିଛନ୍ତି ଆପଣ।
ଆପଣଙ୍କର ତୁଳା କି?
ନା ନା, ମୋର ମୀନ ରାଶି।
ମୀନ ରାଶି ହେଲେ ଆପଣଙ୍କର ଯଦି ତୁଳା ହେଲା, ତୁଳା ସପ୍ତମରେ ରହିଯାଉଛି ଆଦିକନ୍ଦ, ଅଷ୍ଟମରେ ଦ୍ୱିତୀୟା, ଫାଲ୍ଗୁନୀ ଲଗ୍ନ, ଚତୁର୍ଦ୍ଦଶୀ ମାସ।
ତୁଳା ଯଦି ହେଇଥିବ ମୋ ବାପା ମା ଜାଣିଥିବେ।
ଆପଣଙ୍କର ମ୍ୟାଡ଼ାମ୍ ଟିକେ ରହୁଛି କି ଇଏ ମାନେ ପେଟ ଗରମ ଦୋଷ ରହୁଛି କି? ପାଣିକି ଗଲେ ଆପଣଙ୍କୁ ପରିସ୍ରା ଲାଗୁଛି, ସେମିତି ମତ୍ସ୍ୟ ରେଖା ରହୁଛି କି ଆପଣଙ୍କର?
ଆଜ୍ଞା,
ରହୁଥିବ, କାରଣ ମୀନର ସେଇଟା ହେଉଛି ଲକ୍ଷଣ।
ସବୁ ଜାଣିଛନ୍ତି ତାହେଲେ।
ହଁ, ଆମେ ବ୍ରାହ୍ମଣ ଲୋକ, ସେସବୁ ଜିନିଷ ଆମର କ'ଣ କରିବା ମ୍ୟାଡ଼ାମ୍, ପରିସ୍ଥିତିରେ ପଡ଼ି ଗାଡ଼ି ଟିକେ ଚଲାଉଛେ। ଗାଡ଼ିଟା ଅଛି, EMI ଦେଇପାରୁନି, ଏଇ ଯେଉଁ ଲକଡାଉନ୍ ହେଇଗଲା, ଗାଡ଼ି ମଟର ତ ବନ୍ଦ ହେଇଗଲା। ମୁଁ କହିଲି ନିଜେ ଚଲେଇବା, ପୂଜା ଅର୍ଚ୍ଚନା ଚାଲିଛି ସେପଟେ, ଏପଟେ ଗାଡ଼ି ବି ଚାଲିଛି।
ହଁ, ପହଞ୍ଚୁଛି ପହଞ୍ଚୁଛି।
ହଁ, ଗୋଟେ ମିନିଟ୍ ମ୍ୟାଡ଼ାମ୍, ଖାଲି ଧୂପ ଟିକେ ଦେଇଦିଏ, ସକାଳୁ ଦେଇନି ତ।
ଜଲ୍ଦି।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ମୋର ବହୁତ ଲେଟ୍ ହେଲାଣି।
ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି ଜଗା।
ଟାଇମ୍ ଓଭର ହେଲାଣି, ଟିକେ ଜଲ୍ଦି।
ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ, ଖାଲି ଟିକେ ମୁଣ୍ଡିଆ ମାରିଦିଅନ୍ତୁ, ମୁଣ୍ଡିଆ ମାରିଦିଅନ୍ତୁ ଗୋଟେ।
ଭାଇ, ଟିକେ ଜଲ୍ଦି କର।
ଖାଲି ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ହଁ, ଆସୁନାହାନ୍ତି, ଆସୁନାହାନ୍ତି, ବହନି ହବ ଆପଣଙ୍କ ହାତରୁ ବହନି ତ। ଆସୁ ଆସୁ।
ମୁଣ୍ଡିଆ ମାରିବି?
ହଁ, ମୁଣ୍ଡିଆ ମାରିଦିଅନ୍ତୁ।
ପାଗଳ ଫାଗଳ ହେଇଗଲ ବୋଧେ।
ଟିକେ ଖାଲି ମୁଣ୍ଡିଆ ମାରିଦିଅନ୍ତୁ, ଗୋଟେ ମିନିଟ୍ ମ୍ୟାଡ଼ାମ, କିଛି ଏଇଠି ଗାଡ଼ି।
କୋଉଠି?
ହଁ, ଲକ୍ଷ୍ମୀ ଗାଡ଼ିଟା ପରା, ଲକ୍ଷ୍ମୀ ଗାଡ଼ିଟା। ଆଜ୍ଞା, ମୋର ଆଜି ରାଶି ଫିଟିଛି ତ ଟିକେ।
ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି ଜଗା, ମୋ ଛାତିରେ ଅଛି।
ଭଗବାନ ପ୍ରଭୁ, ବେପାର ହଉ, ଗ୍ରାହକ ଈଶ୍ୱର, ବେପାରସ୍ୟ ଗ୍ରାହକସ୍ୟ ଲେଡି ଗ୍ରାହକସ୍ୟ ବେପାରସ୍ୟ ପ୍ରତିଧ୍ୱନି ପ୍ରତିବିମ୍ବ ପ୍ରତିଗଣିତ। ଆଜ୍ଞା, ବସ।
ଲେଟ୍ ହଉଛି କହୁଛି, ଶୁଣିବାର ନାହିଁ। ମୁଁ ପଳେଇବି ଅନ୍ୟ ଗାଡ଼ିରେ।
ନାଇଁ, ନାଇଁ, ବସନ୍ତୁ, ବସନ୍ତୁ। ମ୍ୟାଡ଼ାମ, ଗୋଟେ ସେକେଣ୍ଡ, ଖାଲି ଟିକେ ପରିସ୍ରା ଲାଗିଲା ଟିକେ, ଗୋଟେ ସେକେଣ୍ଡ, ଖାଲି ଟିକେ ପରିସ୍ରା ବସ।
ଏ ଭଗବାନ!
ଗୋଟେ ସେକେଣ୍ଡ ଖାଲି। ବସ।
ଭାଇ, ଟିକେ ଜଲ୍ଦି କରନ୍ତୁ ପ୍ଲିଜ।
ହଁ, ଚାଲୁନାହାନ୍ତି, ଚାଲୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ବାଣୀ ବିହାରର କୋଉଠିକି ଯିବେ? ବାଣୀ ବିହାର କୋଉଠି?
ବାଣୀବିହାର ଛକକୁ ମୁଁ ଯିବି।
ଆଜ୍ଞା। ହରେ କୃଷ୍ଣ। ଆପଣଙ୍କ ନବମରେ ରାହୁ ଅଛି କି ଦଶମରେ କେତୁ?
ରାହୁ ଥାଉ କି କେତୁ ଥାଉ।
ନା, ଆପଣ ଟିକେ ଉତ୍ତେଜିତ ହଉଛନ୍ତି। ମୁଁ ଆପଣଙ୍କୁ ବାଣୀ ବିହାର ପାଖରେ ସ୍ତବ୍ଧ କରିବି, ଆପଣଙ୍କୁ ସେଇଠା ଦଣ୍ଡାୟମାନ କରିବି। ଆପଣଙ୍କର ମୋର ଯାହା ଭଡ଼ା ଅଛି, ଆପଣ ପ୍ରାପ୍ୟ ଅଛି, ତାହା ଦେଇଦେବେ।
ପୁଣି କଣ ହେଲା? ଏ ଭଗବାନ, ଏ ଗାଡି ପୁରା ଖତରା ଗାଡି। ଏଟା ଗ୍ୟାରେଜରୁ ଉଠେଇକି ଆଣିଥିଲ କି?
ମ୍ୟାଡ଼ାମ, ତେଲ ଟିକେ।
ଓହୋ, ତୁମ ବେକଟାକୁ ଚିପି ଦେବାକୁ ମୋର ଇଚ୍ଛା ହଉଛି।
ତେଲ ଟିକେ, ଗୋଟେ ସେକେଣ୍ଡ ଦେଖୁଛୁ, ଗୋଟେ ସେକେଣ୍ଡ।
ଭଗବାନ, ମୁଁ କଣ କରିବି?
ଦେଖୁଛୁ, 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 ଗୋଟେ ମିନିଟ୍। ମ୍ୟାଡ଼ାମ, ଏ ପ୍ରେତାତ୍ମା କବଳରେ ରହିଯାଇଛି। ମୁଁ ଘରୁ ଆଇଲା ବେଳକୁ ମତେ ସଂକେତ।
ଏ ପ୍ରଭୁ, ପ୍ରେତାତ୍ମା! କଣ କରୁଛନ୍ତି କହିଲେ? ମତେ ଏଗୁଡ଼ା ଭଲ ଲାଗୁନି, ପସନ୍ଦ ନୁହଁ।
ଦେଖୁନାହାନ୍ତି, ମୁଁ ବେଶୀ ଟାଇମ୍ ନେବିନି, ଖାଲି ଝୁଣା ଝୁଣା।
ବେଶୀ ଟାଇମ୍ ନେବେନି, ଏମିତିରେ ମୋର ଡେରି ହଉଛି। ଝୁଣା ଦେଇକି ଯାତ୍ରା କରୁଛନ୍ତି ଏଠି। ହେ ପ୍ରଭୁ, ଏଠି ମାରିଦେବାକୁ ଇଚ୍ଛା ହଉଛି। ମାରିଦେବି ଏ ଲୋକକୁ।
ମ୍ୟାଡ଼ାମ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ରୁହନ୍ତୁ, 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 ରୁହନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ ଆମର ପ୍ରୋଗ୍ରାମ ଚାଲିଛି, ଯାହାର ନାଁ ହେଉଛି ଟ୍ୟାକ୍ସି ନମ୍ବର 420। ଏଠି ଦେଖନ୍ତୁ, ଏପଟ ଦେଖନ୍ତୁ କ୍ୟାମେରା, ଏପଟ ଦେଖନ୍ତୁ କ୍ୟାମେରା, ଖାଲି ତ ରାଗୁଛନ୍ତି। ଦେଖନ୍ତୁ, ଏପଟ ରହିଲା କ୍ୟାମେରା, ଏପଟ ରହିଲା କ୍ୟାମେରା। ଆମର ଏ ପ୍ରୋଗ୍ରାମ ନାଁ ହେଉଛି ଟ୍ୟାକ୍ସି ନମ୍ବର 420। ଯିବେ କୁଆଡ଼େ?
କଟକ ଯିବି।
ବସନ୍ତୁ।
ହାଁ?
ବସନ୍ତୁ।
ଆପଣ ଯିବେ କୁଆଡ଼େ?
ହଁ, ମୁଁ କଟକ ଯାଉଛି। କିଛି ନାହିଁ, ଆରେ ପଇସା ବେଶୀ ନାହିଁ, ବସନ୍ତୁ। କଟକ କୋଉଠିକି ଯିବେ? କଟକ କୋଉଠିକି ଯିବେ?
କମ୍ପାନୀର।
କଣ କରନ୍ତି ଆପଣ?
ଏଇ ଟେଷ୍ଟିଂ କମ୍ପାନୀର ଗୋଟେ କାମ କରୁଛୁ ଆଉ।
ଆଚ୍ଛା, ତମକୁ ତ ମନା କଲି ମୁଁ, କାହିଁ ମତେ ବାରମ୍ବାର ଫୋନ କରୁଛ? ସେପଟେ ମାଲଟା ଠିକ ଟାଇମରେ ପହଞ୍ଚାଅ। ମୁଁ ଗାଡି ଚଲେଇବି ନା ତମ ଟେନସନ ବୁଝିବି? ରଖ। କୋଉ ଲାଇନରେ ଭାଇ କାମ କରୁଛନ୍ତି ଆପଣ?
ଟେଷ୍ଟିଂ ଯୋଉ ହଉନି।
ହଁ, ମାଟି ଟେଷ୍ଟିଂ ଯୋଉ ଆପାର୍ଟମେଣ୍ଟ ଆଉ?
ତା ଯୋଉ ଆପାର୍ଟମେଣ୍ଟ ଯୋଉ ପ୍ରଥମେ ଯୋଉ ଫାଉଣ୍ଡେସନ ପାଇଁ, ଯୋଉ ଡିଜାଇନ ପାଇଁ।
ହଁ, ଆଚ୍ଛା, ଇଏ କେତେ କ'ଣ ଭାଇ ମିଳୁଛି?
ଆମକୁ ତ କମ୍ ପଇସା ନା, ଆମକୁ 10,000 ଦଉଛନ୍ତି ଆଉ।
ହଁ, ଆମ ଲାଇନରେ ଭାଇ କାମ କରୁନାହାନ୍ତି, ବଢ଼ିଆ ପଇସା ଅଛି ଆମର। ଇମ୍ପୋର୍ଟ ଏକ୍ସପୋର୍ଟ, ଆମର ଇମ୍ପୋର୍ଟ ଏକ୍ସପୋର୍ଟ ମାଲ ଖାଲି ଏଠୁ ନେବ, ସେଠି ଦେବ। ଗୋଟେ ସେକେଣ୍ଡ। ହ୍ୟାଲୋ, ହଁ, ଟେକିନି ଟେକିନି ଟେକିନି, କିଛି ଅସୁବିଧା ନାହିଁ। ପଇସା ଯଦି ନ ଦଉଛି ତା ଘରେ ପଶି ଟେକି ଦିଅ, କିଛି ଅସୁବିଧା ନାହିଁ। ରାତିରେ ପିଲା ଯିବେ, ଉଠେଇ ନେଇଯିବେ। ତମକୁ ବାଳ କଣ କହିଲି? ପଇସା ଯଦି ନହବ ଲୋକ ଟେକି ନେଇଯିବେ, କିଛି ଅସୁବିଧା ନାହିଁ। ରଖ ଗାଡ଼ି ଚଲେଇଲା ବେଳେ। ଚିକେନ ପପୁ ନାଁ ଶୁଣିଛ ଭାଇ?
ନା, ମୁଁ ଜାଣିନି।
ହଁ, ଚିକେନ ପପୁ, ହାଡୁଆ ଦୀପୁ, ସେ ସବୁ ଥିଲେ ଆମ ତାଙ୍କ ଗ୍ରୁପରେ ଥିଲେ। ଗୋଟେ ସିଚୁଏସନ୍ ହେଲା, ଛାଡ଼ିଦେଲି ସେ କାମ ଗୁଡ଼ା ସବୁ ଛାଡ଼ିଦେଲି। ଆଉ ଛାଡ଼ିଦେଲା ପରେ ଏବେ ଚାଲିଛି। ଆଉ ଗାଡ଼ି ଦୁଇଟା ଗାଡ଼ି କରିଛି, ଜାଣିଲେ ଭାଇ।
ଏପଟେ କୋଉଠି ଯିବେ?
କଟକ ଯିବା ଭାରି, ଏପଟେ ବାହାରିକି। ହଁ, ସେପଟେ ଦେଇକି ଯିବା ଭାରି। ଆଉ ଗୋଟେ କଟକ ଯିବେ? କଟକ। ହଁ ଭାଇ, ଏଇ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି।
ଭାଇ, ବାରକୋଡଟା।
17-15।
17-15, ଠିକ ଅଛି।
କିଛି ଅସୁବିଧା ନାହିଁ, ଦେଇଦିଅ। ଚେକିଂ ଚାଲିନି ତ? ଚେକିଂ ଚାଲିନି ତ?
ଚେକିଂଟା ଚାଲିଛି ଏଠି ଜରି ବେପାରୀ ଟିକେ ବାଗେଇ।
କେତେ ଦେଇଛୁ?
ମାଲ ଅଛି, ବହୁତ ଫୁଲ ଅଛି।
ଧରା ପଡ଼ିଲେ କହିଦେବି ଭାଇ, ଭଡ଼ା ଗାଡ଼ି।
ହଁ, ସେମିତି କହିଦେବ, କିଛି ନାହିଁ, କିନ୍ତୁ ବାଗେଇକି ବି ସିରିୟସ୍।
ଓକେ, ଦେଖା।
ହଁ, କୋଡ଼ ଆଉ ଥରେ।
17-15।
ଆସୁଛି, କିଛି ଅସୁବିଧା ହେବ କଲ୍ କରିବି।
ହଁ, ଧରା ପଡ଼ିଲେ ଆମ ଟୋକା ଅଛନ୍ତି।
ହଁ, ଟୋକା ଅଛନ୍ତି ସମସ୍ତେ ରେଡ଼ି ହେଇକି। ପୋଲିସକୁ ବି ସିରିୟସ୍, ମାନେ ବାଗେଇକି ପୋଲିସ।
ଗାଡ଼ି ଭଡ଼ା ଗାଡ଼ି, ମୁଁ କହିବି ସେ ଭାଇଙ୍କ ଗାଡ଼ି।
ଦେଖିକି ଗଞ୍ଜେଇଟା।
10 ତ?
ଦେଖୁନୁ, ଆମକୁ ଏଥର, ବୁଝିଲେ କି ଭାଇ, ଆମକୁ ଏଥର ଫସେଇ ଦେବେ।
କଣ କହିଲେ? କଣ କହିଲେ ଭାଇ?
ଆମକୁ ଏଥର ଫସେଇନି ତ।
ଆରେ ଭାଇ, କିଛି ଅସୁବିଧା ନାହିଁ, ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ।
ନାଇଁ, ଶୁଣନ୍ତୁ।
ଟେନସନ କାଇଁ ନଉଛନ୍ତି କହିଲେ?
ରଖିଦିଅନ୍ତୁ।
ଆରେ ଭାଇ, କିଛି ଅସୁବିଧା ନାହିଁ, କୋଉଠି କିଛି ଚେକିଂ ହବନି, ଆମ ପିଲା ସବୁ।
ଆରେ ଚେକିଂ ହଉ ନ ହଉ, ମୁଁ ବସରେ ପଳେଇବି।
ଆରେ ଭାଇ, ମୁଁ ଆରାମସେ ଛାଡ଼ିଦେବି, ଆପଣ କାହିଁ ଅଯଥା ଟେନସନ ନଉଛନ୍ତି କହିଲେ? ମୁଁ ଆପଣଙ୍କୁ ଆରାମସେ ଛାଡ଼ିଦେବି, ବୁଝିପାରୁଛ ନା ନାଇଁ? ଆପଣ କିଛି ଟେନସନ ନିଅନ୍ତୁନି ଭାଇ। ଗଞ୍ଜେଇ ଫଞ୍ଜେଇ କଣ ଟିକେ ହବ? କଣ ପାନ?
ମୋର କିଛି ମୋ ଅମଳ ନାହିଁ ଭାଇ, ଜାଣିପାରୁଛୁ ମୋର।
ହଁ ଭାଇ, ଭଲ ଲୋକ, କିଛି ଅସୁବିଧା ନାହିଁ। ଡରନ୍ତୁନି ଭାଇ, କଣ ଆପଣ?
ଆରେ ଡରିବା କଥା ନାହିଁ।
ହାଡୁଆ ଟଙ୍କା ତମ ସାଙ୍ଗରେ ଅଛି ଭାଇ, ଡରିବାର କଣ ଅଛି ଭାଇ?
ଆପଣ
ହଁ, କିଛି ଅସୁବିଧା ନାହିଁ ଭାଇ, ସଲାମ ଚଢାବ, ବିୟର ଗୋଟେ ଗୋଟେ ପିଇବା, ଭଡା ପଛେ ଟଙ୍କାଟେ କାଟିଦିଅ କିଛି। ପୋଲିସ।
ସେ ଗାଡ଼ି ଧରିଲେ, ବୁଝିଲେ କି, ସେ ପୋଲିସ। ମୋତେ ଏଠି ରଖିଦିଅନ୍ତୁ ହେଲା କି, ମୋର ଯୋଉ କଲ୍ କରିବାର ଅଛି ଅଫିସ।
ଆରେ ଭାଇ, ଗୋଟେ ସେକେଣ୍ଡ ରହିଯାଅ, ରହିଯାଅ। ଭାଇ, କଣ ହେଲା?
କଣ ଅଛି କିରେ?
ଗାଡ଼ିରେ ଭାଇ ସେମିତି କିଛି ନାହିଁ।
ଗାଡ଼ିଟା ଚେକ୍ କଲୁ, ବସିଲୁ।
ଭାଇ, ଗାଡ଼ିରେ କିଛି ନାହିଁ ଭାଇ।
ଏ ରହ।
ଭାଇ, କିଛି ନାହିଁ ଭାଇ ଗାଡ଼ିରେ।
କିଛି ନାହିଁ?
ଭାଇ, ଭାଇ, ଟିକେ ରହିଯାଅ, ରହିଯାଅ ଭାଇ, କାହିଁ କରୁଛ?
ଡିକି ଟେକ। ବସିଲୁ ପଛରେ। ହଁ, ଚାଲ। ଭିତରେ ବସ, ଭିତରେ ବସ।
ଭାଇ।
ଭିତରେ ବସ। ଆରେ ବସ, ତମେ ଭିତରକୁ ବସ, ବସ, ବସ ଭିତରକୁ। କଣ ଦେଖିଲୁ? ଡିକି ଖୋଲିକି ଦେଖ କଣ ଅଛି ଗାଡ଼ିରେ। ଡିକି ଦେଖିବି? ଡିକି ଟେକ, ଟେକ, ଡିକି ଟେକିଲୁ।
ଏ ଭାଇ, କିଛି ନାହିଁ, କିଛି ନାହିଁ।
ଡିକି ଟେକ।
ଟେକିଛି ଭାଇ।
ହଁ, ଟିକେ
ସାର୍ ଶୁଣନ୍ତୁ, ଶୁଣନ୍ତୁ, ମାଲିକ ଇଏ ଆଜ୍ଞା।
ଆରେ ମାଲିକ ମୁଁ କଣ ମାଲିକ? ମାଲିକ ଇଏ କଣ ମାଲିକ ଇଏ?
ଆପଣ କଥା
ଆପଣ କଣ କଥା କରୁଛନ୍ତି?
ଆଜ୍ଞା, ଆପଣ ମାଲିକ ନା?
ନା, ଆପଣ କଣ, ମୁଁ ଆପଣ କଣ ମାଲିକ? ମତେ ତ ଡାକିକି ଆଣିଲେ, ମୁଁ ସେଇଥିପାଇଁ ଫସେଇ ଦେବ ବୋଲି ମୁଁ କହିଲି ନା, ମୁଁ ବସରେ ଯିବି କଣ ପାଇଁ?
ଆପଣ ତ ମାଲିକ ଆଜ୍ଞା। ମତେ କହିଲେ
ଆପଣ ମାଲିକ କେମିତି? ମୁଁ ତ ଆମ ଅଫିସ ଆଗରେ କଥା।
ମୁଁ ଆଜ୍ଞା କିଛି ଜାଣିନାହିଁ।
ଆରେ ମୁଁ ଟୋଟାଲ ଜାଣିନି ତ।
ଆଜ୍ଞା, ମୁଁ ଗାଡି
ଥାନା
ଆଜ୍ଞା,
ମୁଁ ଜାଣିନି, ମତେ
ଆଜ୍ଞା,
ଶୁଣନ୍ତୁ କଣ,
ମତେ ଆଜ୍ଞା ବସେଇଦେଲେ, ବଚାନ୍ତୁ ମତେ ଆଜ୍ଞା।
ଦେଖୁନାହାନ୍ତି।
ମତେ ଆଜ୍ଞା ବସେଇଦେଲେ।
ମତେ କିଛି ଜାଣିନି ତ।
ଏଇ
ଥାନା ଚାଲନ୍ତୁ।
ସାର୍ କହିଦିଅନ୍ତୁ, ସାର୍ କହିଦିଅନ୍ତୁ।
ଗୋଟେ କଥା କହିବି।
ଧନ।
ସାର୍ କହିଦିଅନ୍ତୁ।
ମୁଁ କିଛି ଚିହ୍ନିନି ତ।
ମତେ ଆଜ୍ଞା କହିଲେ ଗାଡି ଚଲା, ମୁଁ ଆଜ୍ଞା ଡ୍ରାଇଭର।
ଗାଡି ଆରେ ଶୁଣ, ଏ ତ କଣ ଟାଉଟର କଥା କଣ କଥା?
ମୁଁ ଡ୍ରାଇଭର। ମୁଁ ଡ୍ରାଇଭର ଆଜ୍ଞା, ମୁଁ ଆଜ୍ଞା ଦି ପଇସା ପାଇଁ କାମ କରୁଛି ଆଜ୍ଞା।
ମୁଁ ତ ଜାଣିନି ତ କିଛି ନାହିଁ, ମୁଁ ଏ ବିଷୟରେ କିଛି ଜାଣିନି।
ଆରେ ଭାଇ, ଛାଡ଼ ଛାଡ଼ ଛାଡ଼, ସେ କଥା ଛାଡ଼। ଆକ୍ଚୁଆଲି ଗଞ୍ଜେଇ ଫଞ୍ଜେଇ କିଛି ନାହିଁ। ଆକ୍ଚୁଆଲି ଆମେ ଗୋଟେ କମେଡି ଶୋ କରୁଛୁ, ଯାହାର ନାଁ ହଉଛି ଟ୍ୟାକ୍ସି ନମ୍ବର 420। ଭାଇ, ମୁଁ ଗୋଟେ କମେଡିଆନ, ଆପଣଙ୍କୁ ଟିକେ ମଜା କରିବା ପାଇଁ, ମସ୍ତି କରିବା ପାଇଁ ହେଇଛି। କୋଉ ଚିକେନ ହାଡୁ ଦୀପୁ ନାହିଁ କୋଉ। ତେଣୁ ଏଇଟା ଗୋଟେ ମଜା ମସ୍ତି ଶୋ, ଡରିବାର କିଛି ନାହିଁ। ଆପଣଙ୍କୁ ମୁଁ ଉଠେଇଥିଲି, ଏଇଟା ଗୋଟେ କେବଳ ମନୋରଞ୍ଜନ ଶୋ, କେବଳ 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 ମନୋରଞ୍ଜନ। ଟିକେ ହସି ଦିଅନ୍ତୁ, ଟିକେ ଖାଲି।
ଡରିବାର କିଛି ନାହିଁ, ହସି ଦିଅ।
କଟକ, କଟକ କୁଆଡ଼େ ଯିବେ? ବସନ୍ତୁ। ହଁ, ହ୍ୟାଲୋ।
ଫେଲ ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି ଗଲେ ଫୁଲ ନା ମନେ।
ହଁ, ମୋତେ ଦେଇଥିଲେ, ମୁଁ ସେଇଟା ନେଇକି ରଖିଛି ପାଖରେ ଆଉ।
10,000 ଅଛି।
ଗୋପାଳପୁର।
ଆଚ୍ଛା, ଆମ ପିଲା ଅଛନ୍ତି ନା?
ହଁ।
ସବୁ ଅଛନ୍ତି, କିନ୍ତୁ ଗୋଟେ ଡାଉଟ୍ ହେଉଛି କାଲି ପୋଲିସ।
କିଛି କରିପାରିବନି। ଆମ ପିଲା କିଛି ତାଙ୍କ ଦେହରେ ଯେମିତି ହାତ ଲାଗିବନି। କିଛି ଅସୁବିଧା ନାହିଁ।
ଏଇଗୁଡ଼ା ତ କରିକି ଅଭ୍ୟାସ ହେଇଗଲାଣି, ଆଉ କ'ଣ। ଆଜି ଦି ଜଣଙ୍କୁ, ସେ ଯୋଉ ଦି ଜଣ ଥିଲେ ଗ୍ୟାରେଜ କରି ହାଡୁଆ ଦୀପୁ ଭାଇ ହାଣି ଦେଇଛି।
ମୁଁ ସେ ଲାଇନଟା ଛାଡ଼ିଦେଲି ବୋଲି, ନହେଲେ ଏଇନା ଘରେ ପଶିକି ହାଣିଥାନ୍ତି। ମୁଁ ସେ ଲାଇନ ହଣାହଣି ଛାଡ଼ିଦେଲି।
ପୁଣି କ'ଣ ଫୋନ୍ ହେଲା? ହ୍ୟାଲୋ, ହଁ, ମୁଁ ପହଞ୍ଚି ଯାଇଛି, ତାଙ୍କ ପାଖେ ପହଞ୍ଚି ଯାଇଛି। କହୁଥିଲି, ଡାଉଟ୍ କରୁଥିଲା। ବାଏ ବାଏ ସାର୍। ସାର୍, ରଖନ୍ତୁ ରଖନ୍ତୁ।
କହୁଥିଲେ ତ କଣ ଗଞ୍ଜେଇଟାକୁ ଲୁଚେଇକି ରଖିବେନି?
କୁଆଡ଼େ?
ଗୋଟେ କଟକ ଯାଉଥିଲି।
ଗାଡ଼ିରେ କ'ଣ ଅଛି?
ଗାଡ଼ିରେ ଭାଇ କିଛି ନାହିଁ।
ହଁ, ଏଇ ସର୍ଚ୍ଚ କଲୁ, ଗାଡ଼ିରେ କ'ଣ ଅଛି?
ଗାଡ଼ିରେ ଭାଇ କିଛି ନାହିଁ ଭାଇ। ଶୁଣନ୍ତୁ ସାର୍, ବସିକି କଥା ହେଇଯାଅ।
ଗାଡ଼ିରେ କ'ଣ ଅଛି?
ଗାଡ଼ିରେ କିଛି ନାହିଁ।
ହଁ?
କିଛି ନାହିଁ ଗାଡ଼ିରେ।
ସେମିତି କିଛି ନାହିଁ ସାର୍, କିଛି ନାହିଁ।
ଘନ।
ପଚାରୁନାହାନ୍ତି, ଆମ ମାଲିକ ଇଏ, ପଚାରୁ କିଛି ଅଛି ଆଜ୍ଞା?
ଆପଣ କିଏ?
ଆମେ ଯାଉଥିଲୁ।
ଘନ, ଗାଡ଼ି ସର୍ଚ୍ଚ କଲୁ।
ଆଜ୍ଞା, ଇଏ ଆମ ମାଲିକ ଆଜ୍ଞା।
ଘନ, ଗାଡ଼ି ସର୍ଚ୍ଚ କର। ଏଇ ଗାଡ଼ିରେ କ'ଣ ଅଛି?
ସେମିତି କିଛି ନାହିଁ ଆକ୍ଚୁଆଲି।
ଇନଫର୍ମେସନ ଆସିଲା।
ସାର୍, ସେଟା ଆମର
ସେଟା କ'ଣ ଅଛି ଦେଖିଲୁ।
ଦେଖିଆ ଦେଖିଆ, ଦେଖାଅ ଦେଖାଅ ଦେଖାଅ।
ସାର୍, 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 ଆମେ
ଦେଖାଅ।
ଆରେ ଶୁଣନ୍ତୁ ସାର୍, ଆପଣଙ୍କ ଥାନାର, ଶୁଣନ୍ତୁ, ଆରେ ଶୁଣନ୍ତୁ, କଥାଟା ଶୁଣନ୍ତୁ।
ପାଟି ଚୁପ୍।
ଆପଣଙ୍କ ଥାନାର ଦାସ ବାବୁ ଜାଣିଛନ୍ତି।
ହଁ, ଥାନାରେ କଥା ହେବା।
ଆରେ କଥାଟା ଶୁଣନ୍ତୁ ବାବୁ।
ଏ ବାବୁ, ଏ ବାବୁ ରେ, ପାଟି ଚୁପ୍।
ଶୁଣନ୍ତୁ, କଥାଟା ଶୁଣନ୍ତୁ। କଥାଟା ଶୁଣନ୍ତୁ।
ଦେଖିଲୁ କଣ ଅଛି?
ସାର୍, ସେ ଗୋଡ଼ ପକେଇ।
ରୁହନ୍ତୁ ରୁହନ୍ତୁ, ନାଇଁ ରୁହନ୍ତୁ, ରୁହନ୍ତୁ। ନାଇଁ ନାଇଁ, ଏକ ନାଇଁ, ଆପଣ ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ସାର୍, ଗଞ୍ଜେଇ।
ଆଁ?
ସାର୍, ଗଞ୍ଜେଇ।
ଗଞ୍ଜେଇ ଅଛି ରେ?
ଆଜ୍ଞା ସାର୍।
ଶୁଣନ୍ତୁ।
ସାର୍, ଆମ ବସ୍ ସାର୍।
ସାର୍, ଗଞ୍ଜେଇ ଅଛି।
ଆମେ କଥା ଶୁଣନ୍ତୁ।
ଠିକ ଅଛି। ଠିକ ଅଛି।
ନେଇ ଦେଇକି କଣ ଗୋଟେ କରନ୍ତୁ, ରଖନ୍ତୁ।
ନାଇଁ ନାଇଁ, ଏଇ ଗାଡି ଚଲେଇ କଥାବାର୍ତ୍ତା କରୁଛୁ। ଥାନାକୁ, ଥାନା, ଘନ, ଥାନାକୁ ଚାଲ। ନାଇଁ, ଥାନା ବଡ ବାବୁଙ୍କୁ ଇନଫର୍ମେସନ
କଣ?
ସାର୍, ଆପଣ କଣ କୁହନ୍ତୁ?
ଯାଇଛି, ଥାନାରେ କଥା ହବା।
ଆପଣ କିଛି କୁହନ୍ତୁ ସାର୍। ଆଜ୍ଞା।
ଆମେ ତ ଆଜ୍ଞା ପାସେଞ୍ଜର, ଆମକୁ କହିଲେ ଆସ।
ଆଜ୍ଞା, ଇଏ ମାଲିକ ଆଜ୍ଞା, ଆମେ ପାସେଞ୍ଜର। ଇଏ ଆଜ୍ଞା, ଏମାନେ
ଆଉ ଆମେ କେମିତି ଜାଣିଲୁ କଣ?
ଏଇ କାନ୍ଦୁଛୁ କଣ କିରେ? ପାଟି ଚୁପ୍।
ଭଲ ପିଲାଟା ମୁଁ ସାର୍।
ଏ ଘନ, ଘନ।
ରଖନ୍ତୁ।
ରହ।
ଜିନିଷ।
ଆଜ୍ଞା ସାର୍।
କେତେ କେଜି ଅଛି ଏଇ?
10 କେଜି ବାଗିଆ ସାର୍ ହବ।
ଆଁ?
ସାର୍, 10 କେଜି ବାଗିଆ ହବ।
ଥାନାକୁ ଚାଲ।
କୁହନ୍ତୁ କିଛି।
ଠିକ ଅଛି, ଥାନାକୁ ଚାଲ। ନାଇଁ, ଆମେ ଥାନାରେ କଥା ହବା।
ଆଜ୍ଞା, ଆମେ ତ ଆଜ୍ଞା,
ଆଜ୍ଞା, ଇଏ ମାଲିକ, ଇଏ ନିଜେ ମାଲିକ। ଆଙ୍କ ଜିନିଷ ଆମେ ନଉଛୁ, ପଚାରନ୍ତୁ।
ଆଜ୍ଞା, ଆମେ
ଆପଣ କୋଉଠୁ ଆସିଲେ?
ବିକୁ ସେଠ, ପଚାରନ୍ତୁ।
ଆମ ଘର ହଉଛି ଗୋପାଳପୁର।
ଗଞ୍ଜେଇ କୋଉଠୁ ଆଣିଛନ୍ତି?
ନାଇଁ ଆଜ୍ଞା, ଗଞ୍ଜେଇ କଥା ମୋ ମା ପଡିଛି ମେଡିକାଲରେ।
ଆପଣ ଗଞ୍ଜେଇ କୋଉଠୁ ଆଣିଛନ୍ତି?
ମୋ ମା ହଉଛି ମେଡିକାଲରେ।
ଆଜ୍ଞା।
ତା ହାଡ଼ ଭାଙ୍ଗି ଯାଇଛି।
ବସ୍ କିଛି କୁହନ୍ତୁ, ଆମକୁ କାହିଁ
ମେଡିକାଲରେ ଆଡମିସନ ହେଇଛି।
ବସିଲୁ।
ଭିତରେ ବସନ୍ତୁ, ଭିତରେ ବସନ୍ତୁ।
ମୋ ସାନ ଭାଇ ଘରେ ଥିଲା, ମା ଆଡମିସନ ହେଲା ମେଡିକାଲରେ।
ହଁ।
କଟି ହାଡ଼ ଭାଙ୍ଗି ଯାଇଛି।
ସାର୍, 10 କେଜି ଗଞ୍ଜେଇ
ଏ ବାବୁରେ, ଇଏ କଣ କହୁଛନ୍ତି ଆମେ ଜାଣିନୁ। ଏଇ ଇଏ କିଏ?
ସେଠୁ ଆମେ ଆସିଲୁ।
ଆଜ୍ଞା, ଆପଣ ଦେଖିଥିବେ ସାର୍,
ଆମେ ଠିଆ ହେଇଥିଲୁ।
ଆଗରେ ସାଇଡ୍ କରିବ, ଆଗରେ ସାଇଡ୍ କରିବ।
ସାର୍, ଯଦି ମୁଁ ମାଲିକ
ଏଠି ଓଭରବ୍ରିଜଟା।
ଆଉ ଗାଡି ଖାଲି ଯାଉଛି, ଆସ।
ଆଜ୍ଞା, ଆପଣ ଗଞ୍ଜେଇ ଆଣିଲେ କୋଉଠୁ?
କେତେ ପଇସା କୁହନ୍ତୁ? ଆମେ ସେସବୁ କିଛି ଜାଣିନୁ।
ଏ ବାବୁରେ, ଥାନାକୁ ଚାଲ।
ସାର୍, 10 କେଜି ବାକି ଗଞ୍ଜେଇ ହବ।
ଶୁଣନ୍ତୁ, ଆପଣଙ୍କ ଯେ ଥାନାକୁ ମୁଁ ଫୋନ କରିଛି, ଥାନାକୁ ଆସୁଛନ୍ତି।
ବାବୁରେ, ଥାନାକୁ ଚାଲେ। ଠିକ ଅଛି, ସେ ଗାଡି ଚଲେଇ କଥାବାର୍ତ୍ତା କରିବୁନି।
ଆପଣ ହାତ ଲଗାନ୍ତୁନି ଆଜ୍ଞା, ଚିହ୍ନି ନାହାନ୍ତି।
ଥାନାକୁ ଚାଲେ।
ହାଣି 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 ଦେବି, ଚିକେନ ହାଣିଲା ଭଳିଆ ହାଣି ଦେବି।
ଥାନାକୁ ଚାଲ, ପାଟି ଚୁପ।
ଚାଲନ୍ତୁ,
ଅଧିକ କଥାବାର୍ତ୍ତା କରୁଛୁ ରେ ଏଇ।
ହଁ। ମୁଣ୍ଡ ଫଟା କାଳିଆ ନାଁ ଶୁଣୁଛନ୍ତି?
ଅଧିକ କଥାବାର୍ତ୍ତା କରୁଛୁ। ଥାନାକୁ ଚାଲେ।
ମୁଣ୍ଡ ଫଟା କାଳିଆ ନାଁ ଶୁଣୁଛନ୍ତି? ତାଙ୍କ ବଡ ବାପା ପୁଅ ଭାଇ ମୁଁ
ଗାଡି ଗାଡି ସାଇଡ କର।
କାଟିଦେବି। କାଟିଦେବି।
ସାଇଡ କର, ଥାନାକୁ ଚାଲ।
ଗାଡି ସାଇଡ କର।
ପିସିଆର ଫୋନ କଲୁ?
ହଁ, ଫୋନ କରୁଛି ସାର୍।
ଫୋନ କର, ଫୋନ କର।
ସାର୍, ସାର୍।
ବଡ ବାବୁ କଲ୍ କର, ପିସିଆର ବଡ।
ସାର୍, କିଛି କୁହନ୍ତୁ।
ସାର୍ କରୁଛି।
ସାର୍, ମୋର କିଛି ଦୋଷ ନାହିଁ ସାର୍।
ଠିକ ଅଛି, ଥାନାରେ କଥା ହବା। ଜମା ଆକ୍ଟିଂ କରନି, ଥାନାରେ କଥା ହବା।
ଛାଡି ଦିଅନ୍ତୁ, ଆମ ମାଲିକ ଇଏ।
ସାର୍, ଜିନିଷ ସିଜ୍ ହେଇଯାଇଛି।
କିନ୍ତୁ ମୁଁ ବି ଜାଣିନି, ସିଏ ଡାକିଲେ ଯୋଉଠୁ ଆଇଲି, ନହେଲେ ମୁଁ ବି ଆସେନି। ମୁଁ ବସରେ
ଠିକ ଅଛି, ଠିକ ଅଛି, ଥାନା ଟିକେ ପହଞ୍ଚୁ।
ସତ କଥାଟା ଆମେ କହୁଛୁ।
ଠିକ ଅଛି ସାର୍, ଥାନାରେ
ଆମେ ମାଲଟା ଆଣିଛୁ, କିନ୍ତୁ ବସ୍ ଆମର କହିଲେ।
କେମିତି ଜୀବନ ବିକଳ ମୁଁ ଯିବା କଥା।
ମୁଁ ପୁଣି ଏଇଠି ମୋବାଇଲ ଇଏ ଦେଇଥିଲି ତାଙ୍କର, ଛାଡି ପୁଣି ଇଏ ଆଧାର କାର୍ଡ ଛାଡ଼ିଲେ ସେ
ନାଇଁ, ଆମର ଆଜ୍ଞା କିଛି କଥା ନାହିଁ, ଆମକୁ ଇନଫର୍ମେସନ ଆସିଛି।
ମିଡିଆକୁ କିଏ ମିଡିଆକୁ କିଏ ମିଡିଆକୁ କିଏ ଡାକିଲା?
ଡିସିପି ଫୋନ କରିଥିଲେ, ଆମେ ଜିନିଷ ସିଜ୍ କଲୁ।
ଆଜ୍ଞା, ହେଇଥିବ, ଆମେ ସେସବୁ ଜାଣିନୁ ତ।
ମିଡିଆକୁ କିଏ ଡାକିଲା ବାଳ? ମିଡିଆକୁ ଏଠି କିଏ ଡାକିଲା?
ଥାନାକୁ ଚାଲ, ଥାନାରେ କଥା। ଏ ମିଡିଆ ବି ପଳେଇ ଆସିଲେଣି, ଆଉ କିଛି କରିହବନି। ମିଡିଆ ବି ପଳେଇ ଆସିଲେଣି।
କାହିଁକିନା ଆମେ ତ ହଉଛି ଆଜ୍ଞା passenger, ଆମେ
ମିଡିଆ ନାଇଁ, କଥା ପାଟି ଚୁପ୍।
କଣ ହେଇଛି ଗଞ୍ଜେଇ?
ହଁ, ଆଜ୍ଞା, ଗଞ୍ଜେଇ ଧରା ହଁ।
ଗଞ୍ଜେଇ ଧରା ହେଇଛି।
ଆଜ୍ଞା, 10 କେଜି।
10 କେଜି
ଥାନାକୁ ଯିବେ ତ?
ହଁ, ଥାନାକୁ ଯିବେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଭାଇ।
10 କେଜି ବାକି ଅଛି।
ଶୁଣନ୍ତୁ, କଣ ନେଇ କଣ?
ସାର୍, ଆସ ଆସ।
ଆମେ କହୁଛୁ ଆମେ କଟକ ଯିବୁ ନା? ଆସ ଯିବ, ମୁଁ ଖାଲି ଗାଡ଼ି
ହଁ, ଛାଡ଼ନ୍ତୁ, ଶୁଣ, ସୁଟିଂ କରନ୍ତୁ ସାର୍। କଣ କୁହନ୍ତୁ, କଣ ଗୋଟେ କରନ୍ତୁ, କଣ ଗୋଟେ କରନ୍ତୁ।
ମଉସା, କୋଉଠୁ ଆଣିଲ ଜିନିଷ, କୋଉଠୁ ଆଣିଲ?
ଜଗନ୍ନାଥ ରାଣା ଆଜ୍ଞା, ମୁଁ
ଏ, ଛାଡ଼ ଛାଡ଼, ଅଡ଼େ ଅଡ଼େ, ଯାଅ, ରୁହ, ରୁହ, ଅଡ଼େ, ଲୋକକୁ ହଇରାଣ କରୁଛ। ଏ,
ମେଡିକାଲରେ।
ମଜାରେ।
ଆଡମିସନ
ଦେଖନ୍ତୁ ସାର୍, ଏଇଟା ଆକ୍ଚୁଆଲି ଆମର ଗୋଟେ ସୁଟିଂ ହଉଛି। ହଁ, ବଢିଆ ବଢିଆ। ଆମର ପ୍ରୋଗ୍ରାମର ନାଁ ହଉଛି ଟ୍ୟାକ୍ସି ନମ୍ବର 420।
ତମେ ଟ୍ୟାକ୍ସି ନମ୍ବର 420 କରୁଛ ଯେ ଲୋକଟାର ହାର୍ଟ ଫେଲ୍ ହେଇଛି।
ନାଇଁ ନାଇଁ ନାଇଁ, ଆଜି ବହୁତ ହଇରାଣ କଲେ, ଆଗକୁ ମଧ୍ୟ ଆହୁରି ହଇରାଣ କରିବୁ, କିନ୍ତୁ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କାହିଁକି ନା ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ବର୍ତ୍ତମାନ ଆମେ ଅଛୁ ଆଜି, ଆମର ନାଁ ଅଛି ଚିକେନ ପପୁ, ଆଜି ଯୋଉ କ୍ୟାରେକ୍ଟର କରୁଛୁ। ପୁଣି ଦେଖା ହବ ହାଡୁଆ ଦୀପୁ, ବିଭିନ୍ନ ପ୍ରକାର କ୍ୟାରେକ୍ଟର, ଲୋକଙ୍କ ସହିତ କିଛି ମଜା କିଛି ମସ୍ତି। ଜମା ଦେହକୁ ନେବେନି ଭାଇ, ନା ଆମକୁ କ୍ଷମା କରିଦେବେ, ଏଇଟା ଗୋଟେ ଖାଲି ଥଟ୍ଟା ମଜା। ତେଣୁ ହଁ, ଏଥିରେ ଯୋଉମାନେ ଟ୍ୟାକ୍ସିରେ ବି ଯାଉଛନ୍ତି, ଦୟାକରି ସେଫଲି ଯିବେ। ଟ୍ୟାକ୍ସିରେ ବସିବା ପୂର୍ବରୁ ଦେଖିବେ ସେ ଡ୍ରାଇଭର ଠିକ ଅଛି କି ନାହିଁ। ଆଉ ଆମ ଭଳିଆ ହଇରାଣିଆ ଡ୍ରାଇଭର ପାଖରେ ପଡ଼ିଲେ ବହୁତ ହଇରାଣ ହେଇଯିବେ। Thank you so much, ଜୟ ଜଗନ୍ନାଥ। ଏତିକି କହି ବିଦାୟ ନେଉଛୁ। ଜୟ ଜଗନ୍ନାଥ।